ସୁପରଷ୍ଟାର ଅଡ଼ିଏନ୍ସ ମାନେ କରାନ୍ତି। ମୁଁ କେବେ ସୁପରଷ୍ଟାର ହେବା ଚକ୍କରରେ ସିନେମାରେ ପଶିନି। ଇଟିକିଲି ମିଟିକିଲି ଖେଳେ ନା ସଖୀ।
ଆପଣ ଏଇ ଗୀତ ଶୁଣୁଥିଲେ। ଏଇ ଗୀତକୁ ଯଦି ପୁରା ଶୁଣିବା ପାଇଁ ଚାହୁଁଛନ୍ତି ଆଉ ଗୀତ ପଛର କାହାଣୀ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଅପେକ୍ଷା 12 ଜୁନକୁ। 12 ଜୁନରେ ବିଳମ୍ବ ନକରି ହଲ୍କୁ ଆସିବେ ଆଉ ଫିଲ୍ମ ଦେଖିବେ। ଫିଲ୍ମ ହେଉଛି ପାୱାର। ଆଉ ଯିଏ ଗୀତ ଗାଉଥିଲେ ସିଏ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣିଥିବେ, ତଥାପି ନାଁ କହିଦେଉଛି, ବାବୁସାନ ମହାନ୍ତି। ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି ବାବୁସାନ ମହାନ୍ତିଙ୍କ ଆଉ ଏକ ନୂଆ ଫିଲ୍ମ ପାୱାର। ପାୱାର ଫିଲ୍ମରେ କ'ଣ ରହିଛି ପାୱାର, ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁପରଷ୍ଟାର ବାବୁସାନ। ଭାଇ, କେତେ ଉତ୍ସାହିତ ଅଛନ୍ତି ଫିଲ୍ମକୁ ନେଇ? ଆଉ ଅନେକ ଦିନ ପରେ ଗୋଟେ ଏମିତି ହଟକା ଫିଲ୍ମ ଆସୁଛି ବୋଧହୁଏ।
ସେଇ ଚେଷ୍ଟାରେ ଅଛି ଗୋଟେ ଭଲ ଫିଲ୍ମ ବନେଇବାରେ। ବେସିକାଲି ପାୱାରରେ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ ଯେ ଜନତାର ପାୱାର କେତେ, ଏଜୁକେସନର ପାୱାର କେତେ, ଗୋଟେ ସିଙ୍ଗଲ ଭୋଟର ପାୱାର କେତେ, ଗୋଟେ ସାଧାରଣ ମଣିଷର ପାୱାର କେତେ।
ଇଲେକ୍ସନର ମାହୋଲ ଚାଲିଛି, ତା ଭିତରେ ପାୱାର ଯେଉଁ ଶବ୍ଦଟି ବ୍ୟବହାର କରିଛନ୍ତି, ସେ ରହୁଛି କି?
ତା ସାଙ୍ଗେ କିଛି ଲିଙ୍କ ନାହିଁ, ତା ସାଙ୍ଗେ କିଛି ଲିଙ୍କ ନାହିଁ। କିନ୍ତୁ ଆମ ସିନେମାରେ ବି ଆମେ ପଞ୍ଚାୟତ ଇଲେକ୍ସନ୍ କ'ଣ ସେଇଟା ଦେଖେଇଛୁ, କିନ୍ତୁ ଇଲେକ୍ସନ୍ ସାଙ୍ଗରେ କିଛି ସମ୍ପର୍କ ନାହିଁ ତାର।
ଓଭରଅଲ୍ ଯଦି ଫିଲ୍ମ ଦେଖିବା, କ'ଣ ରହିଛି ଭିତରେ?
ଗୋଟେ ସିଧା ସାଧା ପିଲାର, ଗାଁର ଗୋଟେ ମୁଣ୍ଡା ପିଲାର ଷ୍ଟ୍ରଗଲ୍ ରହିଛି। ସିଏ କେମିତି ସର୍କମଷ୍ଟାନ୍ସେସରେ ପଡ଼ିକି ପଞ୍ଚାୟତ ଇଲେକ୍ସନରେ ଫସି ଯାଉଛି, ସେଇ ସିଷ୍ଟମରେ ଫସିକି ସିଏ କେମିତି ସିଷ୍ଟମ ସାଙ୍ଗରେ ଫାଇଟ୍ କରିକି ବାହାରୁଛି, ତାର ଲଭ୍ ଷ୍ଟୋରି ଅଛି, ସେଥିରେ ହ୍ୟୁମର ବି ଅଛି। ବେଶୀ କିଛି ଏବେ ରିଭିଲ୍ କରିବିନି କାହାଣୀ ବିଷୟରେ।
ଯେଉଁ କଥା କୁହାଯାଏ ଯେ ବାବୁସାନ ଯେତେବେଳେ ଆସନ୍ତି ସୁପରଷ୍ଟାର ନାଁରେ ଫିଲ୍ମ ଚାଲେ ବୋଲି କୁହାଯାଏ, ଏ ଫିଲ୍ମରେ ବି ସୁପରଷ୍ଟାର ନାଁରେ ଫିଲ୍ମ ଚାଲିବ ନା କାହାଣୀ ପାଇଁ ଲୋକ ଆସିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସୁପରଷ୍ଟାର ଅଡ଼ିଏନ୍ସ ମାନେ କରାନ୍ତି। ମୁଁ କେବେ ସୁପରଷ୍ଟାର ହେବା ଚକ୍କରରେ ସିନେମାରେ ପଶିନି। ମୁଁ ଛୋଟବେଳୁ ଏଇଠି ଏଇ କଳିଙ୍ଗ ଷ୍ଟୁଡ଼ିଓରେ ବଡ଼ ହେଇଛି, ଏଇ ମାହୋଲରେ ବଡ଼ ହେଇଛି। I was always fascinated about movies. ଏଇ ଫିଲ୍ମ ମେକିଂ କ୍ରାଫ୍ଟଟା ମୋତେ ସବୁବେଳେ ଭଲ ଲାଗିଛି। ତ ମୁଁ ପଶିଲା ପରେ ମୁଁ ଏଇ ପ୍ରୋସେସଟାକୁ ବହୁତ ଏନ୍ଜୟ କରେ। ଆକ୍ଟିଂ ପ୍ରୋସେସଟାକୁ ମୁଁ ବହୁତ ଏନ୍ଜୟ କରେ ବୋଲି ମୁଁ ଫିଲ୍ମରେ ଅଛି। ଏଇ ଷ୍ଟାରିଜିମ୍, ସୁପରଷ୍ଟାର, ଏଇ ଜିନିଷଟା ସବୁ ଏଣ୍ଡ ରେଜଲ୍ଟ, ଏଇଟା ବାଇ ପ୍ରଡ଼କ୍ଟ। ଏଇ ବାଇ ପ୍ରଡ଼କ୍ଟ ପଛରେ ମୁଁ କେବେ ଗୋଡ଼େଇନି। ଏଇଟା ହେଉଛି ଆଶୀର୍ବାଦ ଲୋକଙ୍କର।
ଫିଲ୍ମ ପାଇଁ ସୁପରଷ୍ଟାର ବଡ଼ ନୁହେଁ, ଆକ୍ଟିଂ ବଡ଼ ବୋଲି କହିବେ?
ହଁ, ସେ ପ୍ରୋସେସଟା ମୁଁ ଏନ୍ଜୟ କରେ।
ଯେତେବେଳେ ଫିଲ୍ମ ଆସେ, ସବୁବେଳେ ପୂର୍ବରୁ ବାବୁସାନ ଆସନ୍ତି, କୁହନ୍ତି, କିନ୍ତୁ ଫିଲ୍ମ ଦେଖିଲା ପରେ ଲୋକମାନେ ଆଉ ଟିକେ ଉତ୍ସାହିତ କରନ୍ତି ନା ଗୋଡ଼ ଟାଣନ୍ତି ବୋଲି ଭାବନ୍ତି?
ବୁଝିପାରିଲିନି କ'ଣ?
ଫିଲ୍ମ ଆସିବା ପୂର୍ବରୁ ଯେଉଁ ଲେବୁଲର ଆଡ଼ଭର୍ଟାଇଜମେଣ୍ଟ ହୁଏ, ଫିଲ୍ମ ରିଲିଜ୍ ହେଲା ପରେ ଲୋକମାନେ ଗୋଡ଼ ଟାଣନ୍ତି, କେବେ ମାର୍କ କରିଛନ୍ତି ନା ଉପରକୁ ଯିବା ପାଇଁ ଉତ୍ସାହିତ କରନ୍ତି?
ନା, ହେଲେ ବି ଆପଣଙ୍କ ପ୍ରଶ୍ନ ବୁଝିପାରିଲିନି।
ଫିଲ୍ମ ଦେଖିଲା ପରେ ବାବୁସାନକୁ ଉତ୍ସାହିତ କରନ୍ତି ନା ଗୋଡ଼ ଟାଣନ୍ତି ଲୋକ? ଯେକୌଣସି
ସିନେମା ଯଦି ଭଲ ହେଇଥିବ, ଦର୍ଶକମାନେ ସିନେମାର ପ୍ରଶଂସା କରନ୍ତି। ସିନେମାରେ ଯଦି ଗଣ୍ଡଗୋଳ କିଛି ଥିବ, ସିନେମା ଯଦି ଭଲ ନ ହେଇଥିବ, ଦର୍ଶକମାନେ କ୍ରିଟିସାଇଜ୍ କରିବେ। ଇନ୍ the end audience ମାନେ ହିଁ ସବୁ କିଛି। ମୁଁ ଦୁଇଟା ଯାକୁ ଆକ୍ସେପ୍ଟ କରେ। ମୁଁ ଦୁଇଟା ଯାକୁ ଆକ୍ସେପ୍ଟ କରେ। ଯଦି ପ୍ରଶଂସା କରନ୍ତି, ତାକୁ ହଜମ କରେ। ଯଦି କ୍ରିଟିସାଇଜ୍ ବି କରନ୍ତି, ମୁଁ ତାକୁ ବି ହଜମ କରିକି ରେକ୍ଟିଫାଏ କରେ ମୋ ମିଷ୍ଟେକ୍ ଗୁଡ଼ାକୁ।
ଫିଲ୍ମ ଭିତରେ ଅନେକ କ୍ୟାରେକ୍ଟର ଅଛନ୍ତି। ଆଉ ସବୁଠୁ ବଡ଼ କଥା, ଯେତେବେଳେ ଆଗରୁ ଫିଲ୍ମ କରୁଥିବେ, ଅନେକ ପ୍ରଡକ୍ସନ୍ ହାଉସ୍ରେ କରିଛନ୍ତି, ଏବେ ପ୍ରଥମ ଥର ଇନ୍ ହାଉସ୍ ପ୍ରଡକ୍ସନ୍, ଆପଣଙ୍କ ୱାଇଫ୍ ହେଉଛନ୍ତି ପ୍ରଡ୍ୟୁସର। ଏତେ ଏଇ ସମୟରେ ଚ୍ୟାଲେଞ୍ଜ ଟିକେ ଅଧିକା ଲାଗୁନି ଯେ ଯେତେବେଳେ ସ୍ତ୍ରୀ ପଇସା ଲଗେଇଛନ୍ତି, ପ୍ରକୃତରେ ସେଇ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିପାରିବି ତ, ବ୍ୟବସାୟୀ ଭିତ୍ତିକ ଫିଲ୍ମ ହେବ ତ?
ମୋର ପ୍ରଥମ ଥର ଏଇଟା ପ୍ରଡକ୍ସନ୍ ହାଉସ୍ ନୁହେଁ, ମୁଁ ଆଗରୁ ପ୍ରଡ୍ୟୁସ୍ କରିଛି ବହୁତ ଥର। ମୋରି ପ୍ରଡକ୍ସନ୍ ହାଉସ୍ରେ ହେଇଛି, ସ୍ତ୍ରୀ ବୁଝାବୁଝି କରିଛନ୍ତି। ଚ୍ୟାଲେଞ୍ଜ ବେଶୀ ଲାଗେନି। ଯେତେବେଳେ ଆଉ କାହାର ପଇସା ଲାଗିଥାଏ, ଆଉ କାହାର ଲସ୍ ହେଇଯାଏ, ସେଇଟା ବେଶୀ ବାଧେ। ଯେତେବେଳେ ନିଜ ପଇସା ପଳେଇଲେ ବି କିଛି ଟେନସନ୍ ବେଶୀ ଲାଗେନି।
ରଜରେ ଅନ୍ୟ ମଧ୍ୟ ଫିଲ୍ମ ଆସୁଛି, ପାଖାପାଖି 3ରୁ 4ଟି ଫିଲ୍ମ ଏକା ସେମ୍ ଟାଇମ୍ରେ ରିଲିଜ୍ ହେବ, ତ ସେଇ ସମୟକୁ କ୍ୟାପଚର୍ ପାଇଁ କ'ଣ ରହିଛି?
ମୁଁ କେବେ ଏଣ୍ଡ ରେଜଲ୍ଟ କଥା ଭାବେନି। ମୁଁ କହିଲି ଯେମିତି ସବୁବେଳେ I trust the process.
ତ ମୁଁ ଅଶୋକ ଦା ଅଛନ୍ତି ଆମ ଡିରେକ୍ଟର, ଆମ ସ୍କ୍ରିପ୍ଟ ରାଇଟର ମାନେ ପରିଶ୍ରମ କରିଛନ୍ତି, ଆମ ସବୁ ଡିପାର୍ଟମେଣ୍ଟର HODs ମାନେ ବହୁତ ପରିଶ୍ରମ କରିକି ଫିଲ୍ମଟି ବନେଇଛନ୍ତି। ତ ଆମେ ପ୍ରି ପ୍ରଡକ୍ସନରେ ବହୁତ ପରିଶ୍ରମ କରୁଛୁ, ଆମ ପ୍ରଡକ୍ସନ୍ ବେଳେ ବହୁତ ପରିଶ୍ରମ କରୁଛୁ। ଆମେ ଫୋକସ୍ କରିଛୁ ଆମ ପ୍ରୋଜେକ୍ଟଟା କେମିତି ଭଲ ହେବ, ଆମେ ସେଇଥିରେ ଫୋକସ୍ କରିଛୁ। ତ ରେଜଲ୍ଟ କଥା କେବେ ଭାବିକି ଫିଲ୍ମଟି ଆମେ ବନେଇନୁ। ଆମେ ତା ସିନେମାଟି, ଆମ ଫିଲ୍ମଟି ଭଲ କେମିତି ହେବ, ଆମେ ବନେଇଛୁ ସେଇଟା। ବାକି ସବୁ ଆମେ ଦର୍ଶକଙ୍କ ଉପରେ ଛାଡ଼ି ଦେଇଛୁ।
ଏବେ କୁହାଯାଉଛି ଓଡ଼ିଆ ସିନେମା ଜଗତ ଟିକେ ନିମ୍ନଗାମୀ ହେଉଛି। ତା ଭିତରେ ଅନେକ ଆକ୍ଟର ଆକ୍ଟ୍ରେସ୍ ରାଜନୀତି ମୁହାଁ ହେଉଛନ୍ତି। ବାବୁସାନଙ୍କର ସେମିତି କିଛି ଇଚ୍ଛା ଅଛି କି? କାରଣ ମା ମଧ୍ୟ ଜଣେ ଅଭିନେତ୍ରୀ ହେଇଥିଲେ ମଧ୍ୟ ଦିନେ ନା ଦିନେ ପଲିଟିକ୍ସ।
ନାହିଁ, ଇଚ୍ଛା ନାହିଁ।
ଏବେ ବି ବାପା ମା ଆପଣଙ୍କୁ ଉତ୍ସାହିତ କରୁଛନ୍ତି ଫିଲ୍ମ କରିବା?
ବାପା ମା ଉତ୍ସାହିତ ସବୁବେଳେ କରି ଆସିଛନ୍ତି। ମୁଁ ନିଜକୁ ସବୁବେଳେ ଉତ୍ସାହିତ କରିଛି, କାହିଁକି ନା ମୋତେ ଏଇ ଜାଗାଟି ଶାନ୍ତି ଦିଏ, ମୋତେ ଏଇ ଜାଗାଟି ଖୁସି ଦିଏ ଆଉ ମୁଁ ବହୁତ ଏନ୍ଜୟ କରେ ଏଇ ପ୍ରୋସେସଟି। ମୁଁ ଯାହା କରୁଛି ବହୁତ ଆନନ୍ଦରେ କରୁଛି ଏଇ ଜିନିଷଟି।
ତ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏହା କହିବି ଯେ ମୁଁ ଯାହା ଆପଣମାନଙ୍କ ପାଇଁ ତ ବହୁତ ପରିଶ୍ରମ କରିକି ଆମ ଟିମ୍ ଭଲ ସିନେମାଟି ତିଆରି କରିବା ପାଇଁ ଚେଷ୍ଟା କରିଛୁ। ଜୁନ୍ 12 ଆମ ଏଣ୍ଟାୟାର ପାୱାରର ପରିବାର ଆପଣମାନଙ୍କ ଅପେକ୍ଷାରେ ରହିବୁ। ଆସିବେ, ଭଲ ପାଇବା ଦେବେ, ଆପଣ ବି ନିଶ୍ଚୟ ଆସିବେ।
ସିନେମା ଭିତରେ ଆପଣ ଗୀତ ଗୋଟେ ମଧ୍ୟ ଗାଇଛନ୍ତି, ଟିକେ ଦର୍ଶକମାନଙ୍କୁ ଶୁଣେଇବେ।
ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ। Thank you, thank you so much.
ବହୁତ ବହୁତ ଧନ୍ୟବାଦ। ବାବୁସାନ ଆମ ସହିତ ଥିଲେ। ଆପଣମାନେ ଶୁଣୁଥିଲେ ଯେ ଆଉ ଅପେକ୍ଷା ମଧ୍ୟ ସେଇ ଦିନକୁ ଯେ ବଡ଼ ପରଦାରେ ଫିଲ୍ମ ରିଲିଜ୍ ହେବ ଆଉ ଦର୍ଶକମାନେ ତାଳି ଆଉ ଗାଳି ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।